ହେ ମା ତାରାତାରିଣୀ, ତୁ ତ ସବୁ ଜାଣୁ, ମୁଁ ଆଉ ମୋ ପରିବାର କେମିତି ଅଛି। ଉତ୍ତର ଦେ ମା, ଆଉ କେତେ ଦୁଃଖ ସହିବି? ମୋ ଭାଗ୍ୟରେ କ'ଣ ଏଇ କଷ୍ଟ ଲେଖିଛୁ? ଏତେ ଦୂରରୁ ଧାଇଁ ଆସିଛି, ତତେ ଟିକିଏ ଦେଖିବି, ମୋ ଦୁଃଖ ଜଣେଇବି। ତତେ ବେଶୀ କିଛି ମାଗୁନି, ଏତିକି କରୁଣା କରଲୋ ମା, ମୋତେ ପାଠ ଦେ, ଭଲ ବୁଦ୍ଧି ଦେ, ମୋ ବୋଉ, ବାପା, ଜେଜେବାପା, ଜେଜେମାଙ୍କୁ ଭଲରେ ରଖିଥା। ତୁ ଜାଣୁ ଆମ ପରିବାର ପଛରେ ଗୋଟିଏ ଶତ୍ରୁ ପଡ଼ିଛି, ତାକୁ ଦୂରେଇ ଦେ। ମୁଁ ଛୋଟ ପିଲାଟିଏ, ଆଉ କ'ଣ ମାଗିବି? ମୋ ଏତିକି ମନସ୍କାମନା ପୂରଣ କରିଦେ। ଇଏ ହେଉଛି ଗୋଟିଏ କୁନି ଭକ୍ତର ମା ତାରାତାରିଣୀଙ୍କ ପାଖରେ ଅଭିମାନ। ଗୋଟିଏ ନିର୍ମଳ ମନ ଓ କୋମଳ ହୃଦୟର ଇଏ ହେଉଛି ନିଚ୍ଛକ କଥା। ମାକୁ ସିଏ ମାଗିନି ପୁଳା ପୁଳା ଧନ କି ମାଗିନି ଯଶ ଓ ଖ୍ୟାତି। ମା ପାଖରେ କୁନି ମନଟି କରିଛି ତ କେବଳ ନିଜ ପରିବାରକୁ ଭଲରେ ରଖିବାର ଅଳି, ଆଉ ପଡ଼ିଥିବା ବିପଦ ଦୂରେଇ ଦେବାକୁ ସେ ମାର ପଣତ କାନିରେ ପଶିଛି ଶରଣ। ଆଉ ନିଜ ମନର କଥାକୁ କାଗଜ ଖଣ୍ଡିଏରେ ଲେଖି ପକାଇ ଦେଇଛି ମା ତାରାତାରିଣୀଙ୍କ ହୁଣ୍ଡିରେ। ତାର ଅଗାଢ଼ ବିଶ୍ୱାସ, ମା ତା ଗୁହାରି ନିଶ୍ଚିନ୍ତ ଶୁଣିବ ଆଉ ତା କଷ୍ଟ ଦୂରେଇ ଦେବ। ଦୀର୍ଘ 3 ମାସର ବ୍ୟବଧାନ ପରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଦାନ ହୁଣ୍ଡି ଖୋଲାଯାଇଥିଲା, ଆଉ ପୁଳା ପୁଳା ପଇସା ମଧ୍ୟରେ ମିଳିଥିଲା କୁନି ଭକ୍ତର ଏହି ଆଖି ଛଳଛଳ କରିଦେଲା ଭଳି ଚିଠି, ଯେଉଁଥିରେ ପିଲାଟି ପରିବାରର ଦୁଃଖ ଦୂରାଇ ଦେବାକୁ ମାଙ୍କ ପାଖରେ କରିଥିଲା ନିବେଦନ।
ଗୋଟେ ଛୋଟ ପିଲାର ଚିଠି ଗୋଟେ ସେ ମାଆଙ୍କୁ ଦେଇଛି। ତାର ସେ ଦୁଃଖ ଭରା କଣ୍ଠରେ ସେ ମାଆଙ୍କୁ ଗୁହାରି କରିଛି କି ମା, ସେ ଛୋଟ ହେଲେ ମଧ୍ୟ ତାର ଯେଉଁ ଉଚ୍ଚସ୍ତରୀୟ ଚିନ୍ତାଧାରା ଯେ ସେ ଲେଖିଛି, ମା, ମୁଁ ଛୋଟ ହେଲେ ମଧ୍ୟ ମୋର ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋର ଜେଜେମା, ଜେଜେମା ସମସ୍ତଙ୍କୁ ଭଲରେ ରଖେ ଏବଂ ଆମକୁ କେମିତି ଗୋଟେ ଯେଉଁ ବିଭିନ୍ନ ପ୍ରକାର ଶତ୍ରୁ ଆଚରଣ କରୁଛନ୍ତି, ସେ ଶତ୍ରୁମାନଙ୍କରୁ କିଭଳି ନିବୃତ୍ତ ରଖେ। ଏଇ ଯେଉଁ ପ୍ରକାର ଗୁହାରିଟା ନିଶ୍ଚିତ ଭାବେ ମୋ ହୃଦୟକୁ ସ୍ପର୍ଶ କରିଛି। ସେ ମାଆଙ୍କୁ ଗୁହାରି କରି ମା ସେ ଛୋଟ ପିଲାର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏବେକା ସମୟରେ କିଛି ସ୍ୱାର୍ଥପର ମଣିଷ ନିଜ ଫାଇଦା ପାଇଁ ପରିବାରର ଅମଙ୍ଗଳ ଚିନ୍ତା କରିବାକୁ ମଧ୍ୟ ପଛାଉନାହାନ୍ତି। ସେଭଳି ସ୍ଥଳେ ଅଳ୍ପ ବୟସରେ ପିଲାଟିର ପରିବାର ପ୍ରତି ପ୍ରେମ ଓ ଠାକୁରଙ୍କ ପ୍ରତି ବିଶ୍ୱାସ ସଭିଙ୍କୁ ଭାବବିହ୍ୱଳ କରିଛି। ଆଶା, କୁନି ଭକ୍ତଟିର ଦୁଃଖ ମା ତାରାତାରିଣୀ ନିଶ୍ଚିନ୍ତ ଶୁଣିବେ। ଗଞ୍ଜାମରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।